ରଜ ମହୋତ୍ସବ ଚାଲିଛି। ମ୍ୟୁଜିକ୍ ଚେୟାର ଖେଳନ୍ତି ବାଳିକା ଗଣ ମ୍ୟୁଜିକ୍।
ସେ ଗଉଡ଼ ପୁଅ। ଖାଏନି କିଛି। ବୃନ୍ଦାବନକୁ।
ଏବେ ଆଉ ତୁ ଏତେ ବଦମାସିଟା, ଆଉ ତୁ କିଛି ଜାଣିପାରୁନି କିରେ? ଶଳା ଏତେ ତୋ ମା ରହିଥିବା ଗାଈ ଚରେଇ କାଇଁ ପାରୁଛୁ?
ତତେ ଭଲ ପାଏ ମୁଁ। ସ୍ୱପ୍ନ ଝଲକରେ।
ମିଣ୍ଟୁ ଭାଇ 20 ଗୋଟି।
इस दिल के अलावा किसी से भी ना हमने इजाजत ली। तूने जो पठान मेरी जान महफिल ही।
ସମସ୍ତେ ସ୍ମାଇଲ୍ କର।
କୁଆଡ଼େ ଯାଆନ୍ତୁ ନାହିଁ।
ଧନ, ତୋ ମା।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହଁ ସାର୍। ଗୋଟେ ଗ୍ରୁପ ଫଟୋ। ଏ ପ୍ରାଇଜ ସ୍ପନ୍ସରସିପ କିଏ? କାର୍ତ୍ତିକ ସାହୁଙ୍କ ପାଇଁ ଗୋଟେ ଜୋର। ଅତିଥି ପୁରସ୍କାର।
ତାଙ୍କ ଦ୍ୱାରା ଦିଆଯିବ। ନାଁଟା କହିଲେ ଦିଆଯିବ, ଦେ ପଇସା।
ବେଷ୍ଟ ପରଫର୍ମାନ୍ସ, 20 ଜଣ ପିଲାଙ୍କ ଭିତରେ ଯିଏ ସବୁଠୁ ଭଲ କରିଛନ୍ତି, ବେଷ୍ଟ ପରଫର୍ମାନ୍ସ ରୋଜାଲିନ ମେକଅପ୍। ଆମ ଏଇ ଝିଅ
ନାଁଟା କହୁନୁ।
ରାଧାନନ୍ଦ ନିକିତା ବେହେରା। ହଁ, ନିକିତା ବେହେରାଙ୍କର ନୃତ୍ୟରେ ମୁଗ୍ଧ ହୋଇ ଗୋଟେ ସ୍ୱତନ୍ତ୍ର ପୁରସ୍କାର ସୁନୀଲ ଗୋସ୍ୱାମୀ ଭାଇଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ। କ୍ରିକେଟ ଟିମ୍, କ୍ରିକେଟ ଚାମ୍ପିୟନ କେତୋଟି ଅଛନ୍ତି ତ ପ୍ଲେୟାର କେପି?
ମାରୁନୁ, ଚଢିଯିବ ବୋଧେ।
ଗୋଟେ ଜୋରଦାର ମା ଭଉଣୀମାନଙ୍କୁ, ଆପଣଙ୍କ ଛୁଆକୁ ଉତ୍ସାହିତ କରିବା ଗୋଟେ ଜୋରଦାର କରତାଳି ଦିଅ। ବେଲୁନ କପ୍ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଚିଙ୍କି ସାହୁ। ତୃତୀୟ ସ୍ଥାନ ଚିଙ୍କି ସାହୁ। ଗୋଟେ ଜୋରଦାର କରତାଳି ଦିଅ ଚିଙ୍କିକୁ। ଚିଙ୍କି କାଲି ବଢିଆ ପୁଚି ଖେଳୁଥିଲେ, ନାଚୁଥିଲେ ବି। ଦି ଜଣଙ୍କୁ ଦିଅ, ଦିଟା ଦିଅ।
ଟିକେ ସାଇଡ୍।
ଟିକେ ପଛ ପଛକୁ ପଳେଇ।
ଦେଲାବେଳେ ଇଆଡ଼େ ଅନା ପୁଅ। ପଛ କହିଲୁ। ଦେଲାବେଳେ ଇଆଡ଼େ ଟିକେ ଅନେଇବେ। ହଉ ସୁଭଦ୍ରା, ଖାତାଟା ଇଆଡ଼େ ଟିକେ ଅନାଅ।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣି, ପବନରେ ଭାସି ଆସେ ଗୀତ।
ହଁ ସାର୍। ମୁଁ ପୁରସ୍କାର ଦେଖି ତାଜୁବ। ଆମ ବାଙ୍କି ରଜ ମହୋତ୍ସବରେ ଏମିତି ପୁରସ୍କାର ଆମେ ବି ଦେଇନୁ। ମୁଁ କମିଟିର ମେମ୍ବର ଅଛି। ଆମେ ଜଷ୍ଟ ଖାଲି ଗୋଟେ ସାର୍ଟିଫିକେଟ 100-200 ଟଙ୍କା ଧରେଇ ଦଉ। ଏ ପାଖାପାଖି 500-600 ଟଙ୍କାରେ ହେଲାଣି। ଗୋଟେ ଜୋରଦାର କରତାଳି ହଉ କୃଷ୍ଣପଲ୍ଲୀ ରଜ ମହୋତ୍ସବକୁ। ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତ୍ସ୍ନାରାଣୀ ଦାସ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପୂଜା ମହାପାତ୍ର। ଗୋଟେ ଗ୍ରୁପ ଫଟୋ। ଏ ପ୍ରାଇଜ ସ୍ପନ୍ସରସିପ କିଏ? କାର୍ତ୍ତିକ ସାହୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅ। ଆମ ଏଇ କୃଷ୍ଣପଲ୍ଲୀର ୱାର୍ଡ ମେମ୍ବର ଅଛନ୍ତି, ଗୋଟେ ବଢିଆ ଯୁବ ପ୍ରତିଭା। ମାନେ ନିଜେ କେତେ ଆଲାମ ମାନେ ଶ୍ରମ ଦେଇକି ଏତେ ସବୁ କାମ କରିଛନ୍ତି, ମୁଁ ପୁରସ୍କାର ଦେଖିକି ସତରେ ତାଜୁବ।